ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ welcome. ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ ସେଠାକାର ପ୍ରସିଦ୍ଧ ଭୋଗ ହେଉଛି କ୍ଷୀର ରାବିଡ଼ି। ଯେହେତୁ ସେଟା ଠାକୁରଙ୍କ ପାଖରେ ଭୋଗ ଲାଗୁଛି, ତେଣୁ ତାକୁ କ୍ଷୀର ଭୋଗ ବୋଲି ମଧ୍ୟ ଆମେ କହୁଛେ। ତ ଚାଲନ୍ତୁ, ସେଇ କ୍ଷୀର ରାବିଡ଼ିକୁ କିଭଳି ପ୍ରୋସେସରେ ମୁଁ ବନାଉଛି ଦେଖିନେବା। କ୍ଷୀର ରାବିଡ଼ି ବନେଇବା ପାଇଁ ମୁଁ ଏଠି 2 ପ୍ୟାକେଟ୍ କ୍ଷୀର, ମାନେ 1 ଲିଟର କ୍ଷୀର ନେଉଛି। ମୁଁ ଏଠି ପ୍ୟାକେଟ୍ କ୍ଷୀରକୁ ନେଉଛି। ଆପଣ ଚାହିଁଲେ ଗାଈ କ୍ଷୀର ୟୁଜ୍ କରିପାରିବେ। ଯେଉଁ କ୍ଷୀର ଆପଣମାନଙ୍କ ପାଖରେ ଆଭେଲେବଲ୍ ଅଛି, ସେଇ କ୍ଷୀରକୁ ଆପଣ ୟୁଜ୍ କରିପାରିବେ। ପ୍ୟାକେଟ୍ କ୍ଷୀର ହେଉ, ଗାଈ କ୍ଷୀର ହେଉ, କିମ୍ବା ଅଳ୍ପ ଫ୍ୟାଟ୍ ବାଲା କ୍ଷୀର ହେଉ, କିମ୍ବା ଅଧିକ ଫ୍ୟାଟ୍ ବାଲା କ୍ଷୀର ହେଉ। କ୍ଷୀରକୁ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, କାହିଁକିନା ଗ୍ୟାସ୍ର ଫ୍ଲେମ୍କୁ ଯଦି ଆପଣ ହାଇରେ ରଖନ୍ତି, ତାହେଲେ କଡ଼େଇର ତଳେ ଟିକେ ଟିକେ ଲାଗିଯିବାର ଚାନ୍ସ ଥାଏ। ତେଣୁ ମିଡ଼ିୟମରେ ରଖିକି ଏମିତି ମଝିରେ ମଝିରେ 1 ମିନିଟ୍ 2 ମିନିଟ୍ ଛାଡ଼ିକି ଏମିତି ମଝିରେ ମଝିରେ ଚଲେଇ ନେଉଥିବେ। 4ରୁ 5 ମିନିଟ୍ ପରେ ଦେଖନ୍ତୁ, କ୍ଷୀର ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇ ଯେଉଁ କ୍ଷୀର ଦେହରେ ହାଲକା ହାଲକା ସର ପଡ଼ୁଛି ନା, ସେଇଟାକୁ ଆମେ କ୍ଷୀର ସହିତ ଏମିତି ମିଶାଇ ନେବା। ଏ ସରକୁ ଯଦି ଆପଣ କ୍ଷୀର ସହିତ ମିଶାଇ ନେଉଛନ୍ତି, ତେବେ ରାବଡ଼ିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତେଣୁ ଆପଣ ଏଇ ସରକୁ ଗୋଟେ ଜାଗାରେ ଏମିତି ଗୁଛେଇକି ରଖିବେନି, କ୍ଷୀର ସହିତ ଏମିତି ମିଶାଇ ନେବେ। ଆଉ ପ୍ରତି 1 ମିନିଟ୍ 2 ମିନିଟ୍କୁ ଏମିତି ଥରେ ଲେଖା ଏମିତି ଚଲେଇ ନେଉଥିବେ। 10ରୁ 15 ମିନିଟ୍ ପରେ କ୍ଷୀର ଫୁଟି ଫୁଟି ଅଧା ହେଇଗଲାଣି। ତାମାନେ 1 ଲିଟର କ୍ଷୀର ନେଇଥିଲେ, ସେଇଟା ହାଫ୍ ଲିଟର ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ 2ରୁ 3ଟା ଅଳେଇଚ କୁଟିକି ରଖିଛି, ତାକୁ ଆଡ଼୍ କରିଦେବେ। ତାକୁ ଆଡ଼୍ କରିଦେଇକି ଏମିତି ଟିକେ ଚଲେଇ ନେବେ। ଆଉ ଗୋଟେ କଥା, କ୍ଷୀର ଫୁଟଉଥିବା ସମୟରେ ଏଇ ଯେଉଁ ପାଖ ଗୁଡ଼ିରେ ଲାଗିଯାଉଛି, ତାକୁ ଖୋସୁଣି ସାହାଯ୍ୟରେ ଏମିତି ଧୀରେ ଧୀରେ ଟିକେ କୋରି ନେବେ, ଯାହାଫଳରେ ଏ ସାଇଡ଼୍ରୁ ଯେଉଁ କୋରା ଗୁଡ଼ାକ ବାହାରିବ ନା, ସେସବୁକୁ କ୍ଷୀରରେ ଆଡ଼୍ କରିଦେବେ, ଯାହାଫଳରେ ରାବିଡ଼ି ଆମର ବହୁତ ଟେଷ୍ଟି ବନିବ। ଆଉ ଏମିତି ଚଲଉଥିବେ ମଝିରେ ମଝିରେ। ଅଳେଇଚ ଆଡ଼୍ କରିକି କ୍ଷୀର ଫୁଟିବାର 10 ମିନିଟ୍ ପରେ ମୁଁ ଏଠି ନେଇଛି 100 ଗ୍ରାମ ପାଖାପାଖି ଚିନି। ଆପଣ ଯଦି ମନ୍ଦିରର କିମ୍ବା ମାର୍କେଟ ଭଳି ଟେଷ୍ଟର ରାବିଡ଼ି ବନେଇବା ପାଇଁ ଚାହୁଁଥିବେ, ତେବେ ଟିକେ ଅଧିକା ମିଠା ଆଡ଼୍ କରିବେ। ନହେଲେ ଯଦି ଟିକେ ଅଳ୍ପ ମିଠା ଖାଇବା ପାଇଁ ଚାହୁଁଥିବେ, ତେବେ ଟିକେ କମ୍ ଚିନି ଆଡ଼୍ କରିପାରିବେ। ମୁଁ ଏଠି ଚିନି ଦେଇଛି, ଆପଣ ଚିନି ବଦଳରେ ଚାହିଁଲେ ମିଶ୍ରିକୁ ମଧ୍ୟ ଗ୍ରାଇଣ୍ଡ କରିକି ନେଇପାରିବେ। ଚିନି ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ, କ୍ଷୀରଟା ପୁରା ଫୁଟି ଫୁଟି ବହଳ ହେଇଗଲାଣି। ଆଉ ଯେତେ ଅଧିକ ବହଳ ହେଇ ହେଇ ଚାଲିଥିବ, ସେତେ ଆପଣ କଣ୍ଟିନ୍ୟୁ ଏମିତି ଚଲେଇ ଚାଲିଥିବେ, ବିଲକୁଲ ବି ଅଟକିବେନି, ନହେଲେ ତଳେ ଲାଗିଯିବ କଡ଼େଇର। କଣ୍ଟିନ୍ୟୁ ଏମିତି ଚଲେଇ ଚାଲିବେ। ପାଖ ଗୁଡ଼ାକ ମଧ୍ୟ ଏମିତି ଟିକେ ଟିକେ କୋରି ନେଉଥିବେ। ମନ୍ଦିରରେ ଯେଉଁ ରାବିଡ଼ି ପ୍ରସ୍ତୁତ କରାଯାଏ, ସେଥିରେ ତ କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ ୟୁଜ୍ ହୁଏନି। ଯେହେତୁ ମୁଁ ଏଇଟା ଘରେ ବନାଉଛି, ସେଇଥିପାଇଁ ତା ଦେହରେ କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ ଆଡ଼୍ କରୁଛି। ଆଉ ମୁଁ ଏଠି ନେଇଛି କିଛି କେଶର, ତାକୁ ମଧ୍ୟ ଆଡ଼୍ କରିଦେଉଛି। କେଶର ଆଡ଼୍ କରିବା ଫଳରେ ଆମର ରାବିଡ଼ିର କଲର୍ଟା ଟିକେ ଭଲ ଆସିବ। ତ ଦେଖିପାରୁଥିବେ, କ୍ଷୀର ଫୁଟି ଫୁଟି ଯେତେବେଳେ ପୁରା ଶୁଖିଯାଉଛି ଆଉ ଏଇ ଷ୍ଟେଜ୍ରେ ପହଞ୍ଚି ଯାଉଛି, ସେତେବେଳେ ଜାଣିବେ ଯେ ରାବିଡ଼ି ଆପଣଙ୍କର ପୁରା ବନିଗଲା। କାହିଁକି ନା ଏଇ କ୍ଷୀରଟା ଟିକେ ଥଣ୍ଡା ହେଲା ପରେ ସେଇଟା ବହଳିଆ ହେଇଯିବ। ତେଣୁ ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ବାସ୍, ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ରାବିଡ଼ିକୁ ହାଲକା ଟିକେ ଥଣ୍ଡା କରିନେଇକି ଆମେ ତାକୁ ସର୍ଭ କରିନେବା। ପିଲାମାନେ ଯଦି କ୍ଷୀର ପିଉନାହାନ୍ତି, ଆପଣ ଏଇଭଳି ପ୍ରୋସେସ୍ରେ ବନେଇକି ଘରେ ଦେଇପାରିବେ। ଆଉ ୟାକୁ ଥଣ୍ଡା କରିକି ଫ୍ରିଜ୍ରେ ରଖିକି ମଧ୍ୟ ଖାଇପାରିବେ। ଘରକୁ ଯେକୌଣସି ଗେଷ୍ଟ ଆସିଲେ ମଧ୍ୟ ଦେଇପାରିବେ। ଆଉ ୟାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ମଧ୍ୟ ରଖିପାରିବେ, କୌଣସି ପ୍ରକାର କିଛି ବି ଖରାପ ହେବନି। ଚାହିଁପାରିବେ ଯଦି କିଛି ବାଦାମ ଦେଇକି ୟାକୁ ଗାର୍ନିସିଂ କରିଦେବେ। ମୁଁ ଏଠି କିଛି ବାଦାମ ଆଡ଼୍ କରୁଛି, ଆଉ କିଛି କେଶର ମଧ୍ୟ ଆଡ଼୍ କରିଦେଉଛି। ବାସ୍, ରେଡ଼ି ହେଇଗଲା ପୁରା ମନ୍ଦିର ଷ୍ଟାଇଲର କ୍ଷୀର ରାବିଡ଼ି। ଦେଖିପାରୁଥିବେ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେ ଖାଇଥିବେ ସେ ଜାଣିଥିବେ। ଆଶା କରୁଛି ଆଜିର ଏଇ କ୍ଷୀରର ତିଆରି ରାବିଡ଼ିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।